ବରଯାତ୍ରୀ ଗାଡି ହେଲା ଦୁର୍ଘଟଣାଗ୍ରସ୍ତ, ୭ ଜନକଁର ପଲେଇଗଲା ଜୀବନ୍। ସମ୍ବଲପୁର ପରମାଣପୁରକେ ଆସିଥିବାର ବରଯାତ୍ରୀ ଗାଡି କେନାଲ ଭିତରେ ପଡିକରି ଦୁର୍ଘଟଣାଗ୍ରସ୍ତ ହେଇଛେ। ସୂଚନା ହିସାବେ ଝାରସୁଗୁଡାନୁ ସମ୍ବଲପୁର ପରମାଣପୁରକେ ବରଯାତ୍ରୀ ଆସିଥିଲା ଗୁରୁବାର। ବିହା ଭୁଜି ଖାଇକରି ରାତି ୨ ବଜେ ଫିରୁଥିଲେ ସଭେ। ଇ ସମିଆନେ ବରଯାତ୍ରୀଙ୍କୁ ନେଇକରି ଆସୁଥିବାର ଗୁଟେ ବୋଲେରୋ ଗାଡି ଶାସନ କେନାଲ ପାଶେ ଗାଡି ମୁଡାଲା ବେଲକେ କେନାଲ ଭିତରକେ ଢୁକି ଯାଇଥିଲା। ବର୍ଷା ହେଉଥିବାରୁ ଗାଡି ମୁଡାଲା ବେଲକେ ସମସ୍ୟା ହେଇଥିଲା ଆର୍ ଭାରସାମ୍ୟ ହରେଇକରି ଗାଡିଟା କେନାଲ ଭିତରକେ ଢୁକି ଯାଇଥିବାର ଜଣାପଡ଼ିଛେ।
ସେ ଆମେ ଖାଇକିରି ବାହାରିଲୁ, 2-3 କିଲୋମିଟର ଆସିନି ସେଠୁ। ବର୍ଷା ହଉଥିଲା ଟିକେ ଟିକେ। ହେଲେ ସେ ୱାଇପରଟା ଚଲାଉଥିଲା, ସେ ଜାଣି ନା ପାରିଲାନି କି ପୁରା ସଡନ୍ ଟର୍ଣ୍ଣିଂଟା। ସେ ଏଇଟା ଯେନ୍ ଗୋଟେ କେନାଲଟେ ଅଛି ଆମର ବିଶାଲଖେଡ଼ା କେନାଲ ପାଖେ, ସିଆଡ଼େ ଢାଲାନ ରାସ୍ତାଟା, ଟିକେ ସ୍ପିଡରେ ଥିବା ଗାଡ଼ି ଆଉ ସେ କାଟି ପାରିଲା। ସିଧା ଆସିକି ତ ସିଧା ପାଣି ଭିତରେ ଢୁକିଗଲା ପୁରା ଉଲ୍ଟି କରି ଚାରି ବୋଲେରୋ ଗାଡ଼ି। ଆମେ ଥିଲୁ 11 ଜଣ ଡ୍ରାଇଭର ହେଇକି। ଡ୍ରାଇଭର ଏବେ କିଛି ପତା ଚାଲୁନି କି ସେ ଅଛି ନା କୋଉଠି। ତାର ମୋବାଇଲ ରିଙ୍ଗ ହଉଛି, ଲେକିନ୍ ସେ ଉଠଉନି ଫୋନ୍।
ସେଟା ଆମେ ବରଧରାନୁ ପ୍ରମାଣପୁରକେ ବରାତି ଆସିଥିଲୁ ଆଉ ଖାନା ପିନା ଖାଇକିରି ବାହାରୁଥିଲୁ ସେନୁ 1:30 ବଜେ ଆଡ଼େ। ପାଏନ୍ ଟିକେ ଟିକେ ବର୍ଷୁଥିଲା ଆଉ ସୀସା ବି ଚଲୁଥିଲା ସେଟା। ତାପରେ ଗାଡ଼ି ଆସିଲୁ 2 ବଜେ ପାଖାପାଖି ଏ ଜାଗାକେ। ସେନୁ ସେ ଡ୍ରାଇଭର ନା ଜାନିପାରି କି ରାସ୍ତା ଏ ବୋଲି ସଡନ୍ କାଟିଛି ଗାଡ଼ିକେ, ହେଲେ ସେ କାଟି ନା ପାରେ, ସିଧା ପେନ୍କେ ପଲେଇଛେ, ପଲଟିଛେ ଗାଡ଼ିଟା। ସେନୁ ଆମେ ଘବରେଇ ଗଲୁ, ପାଣି ପୁରା ଭିତରକେ ପଶିଗଲା ଗାଡ଼ି। ତାପରେ ସୀସା ସୁସି ଫଟେଇକିରି, ତାପରେ ପେନ୍ ବି ସ୍ପିଡ଼ ଥିଲା। ତାପରେ ବାହାରିଲୁ କି ପୁରା ସ୍ପିଡ଼ ପେନ୍ ଥିଲା ବେଲେ 100 ମିଟର ଆଡ଼କେ ହାଙ୍କୁ ନେଇଗଲା ଆଗ୍କେ। ତାପରେ ଫେର୍ ସେନୁ ତରାତି କେନାଲ ଚଢ଼ି ନା ମନଲା। ଫେର୍ ସେନୁ ଧୀରେ ଧୀରେ ତରା ତରାତି ଆସିକି ସେ ପାଚେରୀ ଆଡ଼େ ଚଢ଼ଲୁ ଫେର୍।
ଘଟଣା ଜାଗାନେ ୬ ଜନକଁର ଜୀବନ ଯାଇଥିବାର ବେଲକେ ବାକି ୫ ଜଣକୁ ଗୁରୁତର ଅବସ୍ଥାନେ ମେଡିକାଲନେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାନେ ମେଡିକାଲନେ ୮ ଜନକଁର ଜୀବନ ଭିଲ୍ ପଲେଇଥିଲା। ମୋଟ ୭ ଜନକଁର ଜୀବନ ଦୁର୍ଘଟଣାନେ ଯାଇଥିବାର ନେଇକରି ସୂଚନା ରହିଛେ। ଗାଡ଼ିଟା କେନାଲ ଭିତରେ ପଡ଼ିଯାଇଥିବାର ବେଲକେ ଗାଡ଼ିର କାଚ ଭାଙ୍ଗିକିରି କିଛି ଜଣ ସୁରକ୍ଷିତ ବାହାରି ଆସିଥିଲେ। ଗାଡ଼ିନେ ଡ୍ରାଇଭର ସାଙ୍ଗେ ମୋଟ ୧୧ ଜଣ ରହିଥିଲେ। ଘଟଣା ବାବଦେ ଜାନିକରି ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ ସବୁ ଆହତମାନଙ୍କୁ। ସାଡ଼େ ଯେ ପୁଲିସ ଘଟଣାନେ ଇହାଦେ ତଦନ୍ତ ଚଲେଇଛେ।
ବଡ଼ଧାରାରୁ ବରଯାତ୍ରୀ ଆସିଥିଲେ, ପରମାନପୁର ଆସିଥିଲେ। ସେମାନେ ପରମାନପୁରରୁ ବାହାଘର ସାରିକିରି ସେମାନେ ରିଟର୍ଣ୍ଣ କରୁଥିଲେ। ରିଟର୍ଣ୍ଣ କଲା ଟାଇମ୍ରେ ସେମାନେ ଆକ୍ସିଡେଣ୍ଟ ହେଲା ଶାସନ କେନାଲରେ। କେନାଲରେ ହେଲା ପରେ ଆମେ 7ଟା ଡେଡ୍ ବଡି ରିକଭର କରାହେଇଛି ଆଉ ବାକି ଯେଉଁମାନେ ଇଞ୍ଜୋର୍ଡ ଥିଲେ ସେମାନଙ୍କୁ ଏଠି ଟ୍ରିଟମେଣ୍ଟ ଚାଲିଛି। ଆମର ପୋଲିସ ଟିମ୍ ଏବଂ ଫାୟାର ଟିମ୍ ଦୁଇଟା ଯାଇ କାଲି ରେସ୍କ୍ୟୁ କରିଛନ୍ତି। ରାତି 3ଟାର ଘଟଣା ଏଇଟା। ଡ୍ରାଇଭର ସେ ଭିତରେ କିଏ ଯିଏ ଟ୍ରିଟମେଣ୍ଟ ହେଉଥିଲେ କି ଇଏ ହେଉଛନ୍ତି, ଜଣାପଡ଼ିନି କିଏ ଡ୍ରାଇଭିଂ କରୁଥିଲା। ଆଫ୍ଟର ଏନକ୍ୱାରି ଏଇଟା ଜଣାପଡ଼ିବ। ପ୍ରାଥମିକ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଟିମ୍ ଯାଇଛନ୍ତି, ଟିମ୍ ଫେରି ନାହିଁ।
ଏନ୍ତା ଘଟଣାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକସନ୍ତପ୍ତ ପରିବାରକେ ସମବେଦନା ଜଣାଇଛନ୍। ଇତାର ସାଙ୍ଗେ ଚିକିତ୍ସାଧୀନ ଥିବାର ଆହତକର ଆଶୁ ଆରୋଗ୍ୟ କାମନା କରିଛନ୍ ମୁଖ୍ୟମନ୍ତ୍ରୀ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।